ହାରିବ କରୋନା, ଆସୁଛି ସଞ୍ଜୀବନୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସୂଚନା। ଆର ବର୍ଷ ଜୁଲାଇ ସୁଦ୍ଧା 25 କୋଟି ଲୋକଙ୍କୁ ମିଳିବ ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ ପାଇବେ କୋଭିଡ ଯୋଦ୍ଧା। ସେପଟେ ପ୍ଲାଜମା ସଂଗ୍ରହରେ ରେକର୍ଡ କଲା ରାଉରକେଲା, ସାରା ରାଜ୍ୟରେ ନମ୍ବର 1। ସରିନାହିଁ ରାଜନୀତି, ଚାଲିଗଲେ ମହାରଥୀ। ସ୍ୱର୍ଗଦ୍ୱାରରେ ଅଶ୍ରୁଳ ଆଖିରେ ଅନ୍ତିମ ବିଦାୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେଲା ଶେଷକୃତ୍ୟ। ଝୁରିଲା ବିଧାନସଭା। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ସ୍ମୃତିଚାରଣ କଲେ ଶାସକ ବିରୋଧୀ। ଉତ୍ତରପ୍ରଦେଶ ହାଥରସ ହେଲା ରଣକ୍ଷେତ୍ର। ପୀଡ଼ିତାଙ୍କ ପରିବାରକୁ ଭେଟିଲେ ସପା ଆରଏଲଡି ନେତା। କର୍ମକର୍ତ୍ତାଙ୍କ ଉପରେ ଲାଠିଚାର୍ଜ। ଡ୍ୟାମେଜ କଣ୍ଟ୍ରୋଲ ପାଇଁ ବିଜେପି ନେତାଙ୍କ ବିବାଦୀୟ ସଭା। ସେପଟେ ଏସ୍ଆଇଟିର ଛାନଭିନ। ଚୀନର ନୂଆ ଚକ୍ରାନ୍ତ, ନେପାଳକୁ ଢାଲ କରି ରଚୁଛି ଷଡ଼ଯନ୍ତ୍ର। କଳାପାଣିର କାଳି ନଈ ପାଇଁ ତେଜୁଛି ବିବାଦ। ଡ୍ରାଗନ ଇସାରାରେ ବଢୁଛି ଟେନସନ। କେମିତି ରହିଛି ସୀମାରେ ସ୍ଥିତି? ଗ୍ରାଉଣ୍ଡ ଜିରୋରେ ପ୍ରଥମ ଓଡ଼ିଆ ଚ୍ୟାନେଲ ଦେଖିବା ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଆସନ୍ତାକାଲି ଜିଏସଟି କାଉନସିଲ ବୈଠକ। ଅର୍ଥନୀତି ବିଶେଷଜ୍ଞଙ୍କ ପରାମର୍ଶ, 2022ରେ ସରୁଥିବା କ୍ଷତିପୂରଣ ସମୟସୀମା ବଢ଼ାଇବାକୁ ଦାବି କରୁ ରାଜ୍ୟ, ବୃଦ୍ଧି କରାଯାଉ 5 ବର୍ଷ। ଅର୍ଥମନ୍ତ୍ରୀଙ୍କ ସୂଚନା, ତୁରନ୍ତ କମ୍ପେନସେସନ ଦେବାକୁ କରାଯିବ ଦାବି। ରାଜଧାନୀରେ ଦିନ ଦୁଇପହରେ ବୁଲିଲା ଖଣ୍ଡା। ଭୁବନେଶ୍ୱର କପିଳ ପ୍ରସାଦରେ ମିଠା ଦୋକାନୀଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ। ସିସିଟିଭିରେ କଏଦ କ୍ରାଇମ୍ ସିନ୍। ତେଜିଲା ଅଭିଯୁକ୍ତକୁ ଗିରଫ ଦାବି। ସାମନ୍ତରାପୁର ଛକରେ ରାସ୍ତାରୋକ, ପୁଲିସର ତନାଘନା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଆହୁରି ବର୍ଷିବ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ ରାଜସ୍ୱ ବିଭାଗର ନିର୍ଦ୍ଦେଶ।